ନମସ୍କାର। ଆଜି ବୁଧବାର, ସକାଳୁ ସକାଳୁ ମୁଁ କିଚେନରେ ଆଜି କରାହେବ ଗୋଟେ ନୂଆ ଆଇଟମ୍, ସେ ପୁଣି ଛେଚା ମସଲାରେ ଚିକେନ୍ କଷା। ଆସନ୍ତୁ ଆମେ ବନେଇବା ଛେଚା ମସଲାରେ ଚିକେନ୍ କଷା। ଚିକେନକୁ ମୁଁ ବହୁତ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ପୁରା ପରିଷ୍କାରରେ 2-3 ଥର ଧୋଇ ଦେଇଛି। ଏହାକୁ ଆମେ ଆଗ ଖାଲି ତେଲରେ ଏହାକୁ ଭାଜିବା, ଖାଲି ତେଲରେ ଫ୍ରାଏ କରିବା। ଦେଖନ୍ତୁ, ଆମ ଚିକେନ୍ ଭାଜି ହେଇଗଲାଣି। ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇଦେବା। ଦେଖନ୍ତୁ ଫ୍ରେଣ୍ଡ, ପୁରା ଚିକେନ୍ ଆମର ପୁରା ଭାଜି ହେଇଗଲା। ଆମେ ଏହାକୁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ିଦେବା। ଚିକେନ୍ ପୁରା ରେଡ଼ି, ଚିକେନ୍ ଫ୍ରାଏ। ଦେଖନ୍ତୁ, ଆମେ ଏଥିରେ ଫାଷ୍ଟ ତେଜପତ୍ର ପକେଇବା। ତେଜପତ୍ର ପରେ ଅଳ୍ପ କିଛି ଜିରା। ଆମେ ଗୋଟେ ବଡ଼ ସାଇଜ୍ର କଟା ପିଆଜକୁ ଏଠି ପକେଇବା। ପିଆଜ ବର୍ତ୍ତମାନ ଭାଜି ହେଇ ଆସିଲାଣି, ଭାଜି ହେଇଗଲାଣି ଅଲରେଡ଼ି। ତାପରେ ଆମେ ପକେଇବା ଛେଚା ମସଲା। ଛେଚା ମସଲାରେ କେବଳ ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଏଥିରେ ଆମେ ପକେଇବା କଟା ହେଇ ରଖା ହେଇଥିବା ଟମାଟୋ। ଅଳ୍ପ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବେ। କିଛି ସମୟ ପାଇଁ ମସଲା ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଆମର ଛେଚା ମସଲା ପୁରା ରେଡ଼ି। ଏବେ ଆମେ ପକେଇବା ଭଜା ହେଇକି ରଖା ହେଇଥିବା ଚିକେନ।
ଫ୍ଲେଭର ପାଇଁ ଆମେ କଞ୍ଚା ଲଙ୍କା ଚାରିଟା ଖାଲି ପକେଇବା। କିଏ ଖାଇବ ଆସ, ଚିକେନ୍ କଷା ପୁଣି ଛେଚା ମସଲାରେ।